17 ତାରିଖ ଦିନ ଏକ ପିଟିସନ୍ ଫାଇଲ୍ ହେଇଥିଲା ଯେ ତପସ୍ୱିନୀଙ୍କୁ ତା ଶ୍ୱଶୁର ଘରେ ରହିବାର ସୁଯୋଗ ଦିଆଯାଉ, କାରଣ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ସ୍ପଷ୍ଟ ଲିଖିତ ଅଛି ଯେ ଜଣେ ସ୍ୱାମୀ ପରିତ୍ୟକ୍ତା ସ୍ତ୍ରୀ ଯେ କେସ୍ ସରିବା ପର୍ଯ୍ୟନ୍ତ ତା ସ୍ୱାମୀଙ୍କ ଘରେ ରହିପାରିବ। ଦେଖନ୍ତୁ, ଗଲା 9 ତାରିଖ ଦିନ ମାନ୍ୟବର SDJM ଗୋଟିଏ ଅର୍ଡ଼ର କରିଥିଲେ, 2ରେ ଗୋଟେ କରିଥିଲେ, 9ରେ କଲେ। 9ରେ ଯେଉଁ ତାଙ୍କୁ ଡାଇରେକ୍ସନ୍ ଥିଲା ଯେ ତାଙ୍କ ସ୍ତ୍ରୀଙ୍କର ସମସ୍ତ ରହିବା, ଖାଇବା ଏବଂ ଔଷଧ ଖର୍ଚ୍ଚ ସେ ବହନ କରିବେ, ତାକୁ କଲେ ନାହିଁ ବୋଲି ତପସ୍ୱିନୀ ଆସ୍କା ଥାନାରେ ଏକ ଅଭିଯୋଗ କରିଥିଲେ। ସେ ସେଇଦିନଠାରୁ କୁଆଡ଼େ ଏବସ୍କଣ୍ଡେଡ଼ କିମ୍ବା ପଳାତକ ହୋଇଯାଇଛନ୍ତି। ସେଇଥିପାଇଁ ସେ ଆସ୍କା ଥାନାରେ ମଧ୍ୟ ଅଭିଯୋଗ ଜଣାଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ 17 ତାରିଖ ଦିନ ଏକ ପିଟିସନ୍ ଫାଇଲ୍ ହେଇଥିଲା ଯେ ତପସ୍ୱିନୀଙ୍କୁ ତା ଶ୍ୱଶୁର ଘରେ ରହିବାର ସୁଯୋଗ ଦିଆଯାଉ, କାରଣ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ସ୍ପଷ୍ଟ ଲିଖିତ ଅଛି ଯେ ଜଣେ ସ୍ୱାମୀ ପରିତ୍ୟକ୍ତା ସ୍ତ୍ରୀ ଯେ କେସ୍ ସରିବା ପର୍ଯ୍ୟନ୍ତ ତା ସ୍ୱାମୀଙ୍କ ଘରେ ରହିପାରିବ। ସେଇ ନିଦର୍ଶନ ବି ଆମେ ଦେଇଥିଲୁ, ସୁପ୍ରିମକୋର୍ଟର ଦୁଇଟି ମଧ୍ୟ ଜଜମେଣ୍ଟ ଦେଇଥିଲୁ। ତା ସତ୍ତ୍ୱେ ମାନ୍ୟବର ଅଦାଲତ ତାକୁ ରିଜେକ୍ଟ କରିଥିଲେ। 20ରେ ବି ଆଉ ଗୋଟେ ପିଟିସନ୍ ଦେଇଥିଲୁ, ତାକୁ ବି ରିଜେକ୍ଟ କରିଥିଲେ। ଯେହେତୁ ମାନ୍ୟବର SDJM ଠିକ୍ ଅର୍ଡ଼ର କରିନାହାନ୍ତି, ତାଙ୍କ ଅର୍ଡ଼ର ଭୁଲ, ତା ବିରୁଦ୍ଧରେ ଆମେ ଜିଲ୍ଲା କୋର୍ଟରେ ଏକ ଅପିଲ କରିଛୁ। ଅପିଲରେ ଆଜି ଶୁଣାଣି 2ଟା ପରେ ହେବ।
ଅପିଲର ଶୁଣାଣି ଆଜି କାହା ପକ୍ଷରେ ଯିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଶୁଣନ୍ତୁ, ଯେତେବେଳେ ତଳ କୋର୍ଟ ଯାହା ରାୟ ଦିଅନ୍ତି, ତଳ କୋର୍ଟଙ୍କ ରାୟ ଯଦି ଭୁଲ ଥାଏ, ଆମେ ଯଦି ତାକୁ ଭୁଲ ବୋଲି ଭାବୁ, ତାହେଲେ ତା ଅର୍ଡ଼ରକୁ ଚ୍ୟାଲେଞ୍ଜ କରାଯାଏ ଜିଲ୍ଲା କୋର୍ଟରେ। ଜିଲ୍ଲା କୋର୍ଟ ଆଇନରେ ଯେଉଁ ଧାରା ଅଛି, ଆଇନରେ ଯେଉଁ ପ୍ରୋଭିଜନ୍ ଅଛି, ତାକୁ ଦେଖିକରି ନିଶ୍ଚିତ ଭାବରେ ଏକ ଅର୍ଡ଼ର କରିବେ ବୋଲି ଆମେ ଆଶାବାଦୀ ଅଛୁ।
ଆଜି ଡକ୍ଟର ସୁମିତ ଜିଲ୍ଲା ଜୋରା ଜଜ୍ର ରାୟ ପରେ ସାମ୍ନାକୁ ଆସିବେ ବୋଲି ଆପଣ ଚିନ୍ତା କରୁଛନ୍ତି କି?
ଶୁଣନ୍ତୁ, ସୁମିତ କଥା ମୋର, ଆମେ ସୁମିତ ସହିତ ସମ୍ପର୍କ ନାହିଁ। ଆମ ହେଉଛି ତପସ୍ୱିନୀଙ୍କ ପାଇଁ। ତପସ୍ୱିନୀ ଜଣେ ସ୍ୱାମୀ ନିର୍ଯାତିତା, ସ୍ୱାମୀ ପରିତ୍ୟକ୍ତା ମହିଳା। ସିଏ ରହିବାର କେଉଁଠି, ତାର ବଞ୍ଚିବାର ଅଧିକାର ଅଛି, ଯେଉଁଥିପାଇଁ କି ଭାରତ ସରକାର ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ କରିଥିଲେ ଅତି ଶୀଘ୍ର ଏ ଯେଉଁ ନିଷ୍ପେଷିତ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ। ସେଇ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ଯେଉଁ ଧାରା ଅଛି, ଆପଣ ଦେଖିଥିବେ ବର୍ଷା ଆଉ ଅନୁଭବ ଯେଉଁ ଦୁଇ ଜଣଙ୍କୁ ସେଇ ମାନ୍ୟବର ଅଦାଲତ ତାଙ୍କୁ ରାୟ ଦେଇଥିଲେ, ଆଜି ବର୍ଷା ଅନୁଭବଙ୍କର ରହିଛନ୍ତି, କେସ୍ ସରିବା ପର୍ଯ୍ୟନ୍ତ ସେ ରହିପାରିବେ। ସେଇଟା ହେଉଛି ଆଇନ। ଯଦି ସେ ଆଇନକୁ ଜଣେ ତଳ କୋର୍ଟ ଖିଲାପ କରିଛନ୍ତି, ତା ବିରୁଦ୍ଧରେ ଆମେ ଉଚ୍ଚ ନ୍ୟାୟାଳୟରେ, ଆମର ଜିଲ୍ଲା କୋର୍ଟରେ ତାକୁ ଦାୟର କରୁଛୁ।